ସ୍ରଷ୍ଟା ପ୍ରଭୁ, ସେ କାଳ ପୁରୁଷ, ସେ ଧୀବର କାଁ ବୋଲୁଛନ୍ ଜାନିଛ?
କାଁ ବୋଲୁଛନ୍?
ଏନ୍ତା ତ ଗୋଟେ ମୋର୍ ଲାଗି ସମୁଦ୍ର ସାଙ୍ଗେ ସମାନ ହେ। ଆଜି ମାନବା ମାନେ ଯେତ୍କି ଅଛନ୍, ସମସ୍ତେ ଗୋଟେ ଗୋଟେ ମୀନର ସାଙ୍ଗେ ସମାନ, ଗୋଟେ ମାଛର ସାଙ୍ଗେ ସମାନ ବୋଲୁଛନ୍।
ଉତୁରି ଝୁରି।
ଉତୁରି ଝୁରି। ମାରି କରି ଆନି ଆଇଲେ, ଉଦ୍ଧବ ମାର ସାଙ୍ଗେ ଭାଜି କରି କାଣା କୁହାହେଇଛି ଜାନିଛ? ଇ ଜାଲେ ନାଇଁପଡବୁ ନରେମନ ଧିବରର ଗୋଡ୍ ତଳକେ। ସଖା, ତମେ ଏନ୍ତା ଜାଲ ନାଇଁ ଭାବବାର ତ, ଏନ୍ତା ଜାଲ ନାଇଁ ଭାବବାର ତ? ଆଁ? ନା, ତମେ ଏନ୍ତା ଜାଲ ଭାବୁଥିବ କାଁ ବୋଲୁଛେ? ସଖା, ଏନ୍ତା ଜାଲ ନାଇଁ ସେ, କି ସେ ମାଛ ମାରି ଗଲା ଜାଲ ନାଇଁ ସେ। ଇ ମାୟା ଜାଲରେ ନାଇଁ ପଡ଼ବ ବୋଲୁଛନ୍। କିଏ କହୁଛନ୍? ଆମର ଗୁରୁ ବାପା ରାମଚନ୍ଦ୍ର ସୁନା ଆଜ୍ଞା କହୁଛନ୍।
ଖାଲି ମାୟା।
ଆଁ? ସବୁ ଏ ସଖା, ବଞ୍ଚିଥିବା ତକ୍ ସବୁ। ମରିଗଲେ କିଏ କାହାର ଆର୍ ଚଟିଆ ବୋଲଛେ ଗାଁ ବାହାର ବୋଲଛେ। ସଖା ହୋ, ଇ ଜାଲେ ନାଇଁପଡବୁ ନରେମନ ଧିବରର ଗୋଡ୍ ତଳକେ। ସଖା, ଯଦି ଅକସ୍ମାତ ଜାଲେ ପଡ଼ିଗଲ, କେନ୍ତା ହେବା ଜାନିଛ?
କେନ୍ତା ହେବା?
ଏ ଜାଲେ ପଡ଼ିଗଲେ ତୁଇ ତରକାରୀ ହେବୁ। ସଖା, ଯେତେବେଲେ ସେ ଧୀବର ସମୁଦ୍ରକେ ମାଛ ମାରି ଯାଉଥିସନ୍, ଯେତେବେଲେ ତାଙ୍କର ଗୁଟି ଜାଲ ଏନ୍ତା କିନ୍ଦ୍ରେ କରି ପକେଇ ଦେସନ୍, ଯେତ୍କି ବି ସମୁଦ୍ରରେ ମାଛ ମାରିଥିସନ୍, ସଭେ ସେ ଜାଲେ ପଡ଼ି ଯାଏସନ୍। କିନ୍ତୁ ଚାଲାକ ମାଛ କିଏ ଜାନିଛ? ଯିଏ ଆସିକରି ଧୀବରର ଗୋଡ଼ ତଲେ ଶରଣ ପଶିଯିବା। ହେଁ? ଧୀବରର ଗୋଡ଼ ତଲେ କେଭେ ଜାଲ ପଡ଼ସି କେଁ?
ନାଇଁ ପଡ଼େ।
କେଭେ ବି ନାଇଁ ପଡ଼େ। ହେଥି ଲାଗି ମୋର ମା ବାପା ମାନେ ଗୋ, ଯେତେ ଜଲଦି ପାରୁଛ ସେ ଭଗବାନଙ୍କର ଶରଣ, ତେଭେ ଯାଇକରି ଏ ମନୁଷ୍ୟ ଶରୀର ତମେ ମୁକ୍ତି ପାଇ ପାରବ। ସଖା ହୋ। ତ କାଣା କହୁଛନ୍? ଆମର ଗୁରୁ ବାପା କାଣା କହୁଛନ୍ କହିଦେମା। ସଖା, ଜାଲେ ନାଇଁପଡବୁ ନରେମନ ଧିବରର ଗୋଡ୍ ତଳକେ। ଇ ଜାଲେ, ଇ ଜାଲେ, ଇ ଜାଲେ ନାଇଁପଡବୁ ନରେମନ, ନାଇଁପଡବୁ ନରେମନ ଧିବରର ଗୋଡ୍ ତଳକେ। ଜାଲେ ପଡ଼ିଗଲେ ତୁଇ ତରକାରୀ ହେବୁ, ଜାଲେ ପଡ଼ିଗଲେ ତୁଇ ତରକାରୀ ହେବୁ, ତରକାରୀ ହେବୁ, ତୁଇ ତରକାରୀ ହେବୁ। ସଖା, ଯଦି ଜାଲେ ପଡ଼ି ଯାଉଛ, କେନ୍ତା ହେବ ଜାନିଛ?
କେନ୍ତା ହେବ?
ଖାଲି ଘାଣ୍ଟ ତରକାରୀ, ଆର୍ କିଛି ନେଇ। ଖାଇଦେବେ ଆର୍ ସକାଲେ ଯାଇକରି କେନ୍ ରୋଡ ତଳେ ପଡ଼ି ଯାଇଥିବ ନ। ସଖା ହୋ, ସଖା, ଜାଲେ ପଡ଼ିଗଲେ ତୁଇ ତରକାରୀ ହେବୁ। ଜାଲେ ପଡ଼ିଗଲେ ତୁଇ ତରକାରୀ ହେବୁ, ତରକାରୀ ହେବୁ, ତୁଇ ତରକାରୀ ହେବୁ। ସଖା, ଯଦି ଜାଲେ ପଡ଼ିଗଲ, ସେ ଧୀବର ଆହାର କରବେ କେଁ? ତମକେ ଦେଖିକରି ତାଙ୍କର ତଲେ ହାତ ମା ଗୋ, ଆଜକା ଘରକେ ଗଲେ ଉଦ୍ଧବର ମାକେ କହେମି ଯେ, ପୁଲଟେ ପୁଲଟେ କରି ତାବାରେ ସେକି ଦେବା ବୋଲୁଥିବେ। ସଖା ହୋ, ଯଦି ବର କାହାକେ ନାଇଁ କରେ, କାହାକେ ନାଇଁ କରେ।
ହ୍ୟାଲୋ, ଯେନ୍ ଆମର କୃଷ୍ଣ ଭଗବାନ ଯେନ୍ ବାହାରିଛନ୍, ମାଲା କିଏ ଦେଇଛେ, କାଣା ତାର ବିଷୟଟା ଆମକୁ ବୁଝେଇ ଦେବ। ମାଲା ବିଷୟ ହେଲା।
ହୟ ଗୋ ମାଲା।
ହଁ, ଶୁଣ ଆଜ୍ଞା, ଗୋଟେ ନାଇଁ ଜାନି ବୋଲୁଛନ୍, ଠିକ ହେ। ଆଚ୍ଛା, ସମସ୍ତେ।
ସଖା ହୋ। ଯେତେବେଳେ ତମକେ ସେ ଧୀବର ମାରି କରି ଘରକେ ଆନବେ, କେନ୍ତା କରବେ ଜାନିଛ? ହାଁ? ଆଜି ବଞ୍ଚିଛ ଯେ ତୁଇ ରେ ମୁଇଁ ରେ, ନାହେଲେ ପଡ଼ବୁ ଭୁଇଁରେ। ସଖା, ଆଜି ବଞ୍ଚିଛ ଯେ ମୁଇଁ ନବରେ ବଡ଼ ମନୁଷ ବୋଲୁଛ, କିନ୍ତୁ ଯେତେବେଳେ ତମର ଇ ପିଣ୍ଡରୁ ପ୍ରାଣ ପଲେଇ ଯିବା ସଖା, ଇ ଦୁନିଆରେ ଯେତ୍କି ବି ବସ୍ତୁ ଦେଖୁଛ, ତମର ସୁନା ରୂପା ଟଙ୍କା ପଇସା ପତି ପତ୍ନୀ ଛୁଆ ପିଲା କାହାକୁ ନେଇକରି ତମର ସାଙ୍ଗେ ନେଇଯ। ଭଲ କର୍ମ, ତମର ଭଲ କର୍ମକେ ଏକା ତମର ସାଙ୍ଗେ ନେଇକରି ଯିବ। ସଖା, ତାର ରାତି କାତି ଚଢ଼ ଯେ ହେଉଛୁ କେତେ ଉସତ, ଆରେ ମନ ହେଉଛୁ କେତେ ଉସତ। ରାତି କାତି ଚଢ଼ ଯେ ହେଉଛୁ କେତେ ଉସତ, ଆରେ ମନ ହେଉଛୁ କେତେ ଉସତ। ହଳଦୀ ତ ଦିହେଁ ଦେଲା କେ ଭାବୁଛୁ ହେଲି ପବିତ୍ର, ଆରେ ମନ ଭାବୁଛୁ ହେଲି ପବିତ୍ର। କେନ୍ତା ହେଇଛେ ଜାନିଛ? ଯେତେବେଲେ ତମକେ ସେ ଧୀବର ମାଛ ମାରି କରି ଆନୁଛନ୍, ତମେ ମାଛ ହେଇକରି ତ ଆମର ଭୂପୃଷ୍ଠରେ ଅଛ, କିନ୍ତୁ ତମର ଆତ୍ମାଟା କେନ ଅଛେ? ସ୍ୱର୍ଗ ଉପରେ ଅଛେ।
ଉପରେ ଅଛେ।
ତମେ ଉପରୁ ଥାଇକରି କାଁ ବୋଲୁଛ? ଯେତେବେଲେ ଧୀବର ତମକେ ଶିର ଧରି କରି ରଗଡ଼ି କରି କାତି ଛଡ଼େଇ କରି ଧୋଇ ଦଉଛନ୍, କାଁ ବୋଲୁଛ ଜାନିଛ? ହେ ଭଗବାନ, ଆଜି ଯାଇକରି ମୋର୍ ଦେହ ସେ ସମୁଦ୍ରର ଲଟକା ମାଛ ଛାଡ଼ ଲାଗବା, ଆଜି ଯାକର ମତେ ସଫା ସଫା ଏନ୍ତା ଲାଗୁଛେ।
ହେ ବଡ଼ ମୋଟା ନଥିଲି ଯେ ବୋଲବା।
ହଁ, ହେ ବଡ଼ ମୋଟା ନଥିଲି ଯେ, କେତେ କାଦ ଲାଗିଥିଲା ବୋଲୁଛେ। ଯେତେବେଲେ ତମକେ ପିସ୍ ପିସ୍ କରି କାଟି କରି ତେଲ ହଳଦୀ ସାନି ଦଉଛନ୍, କାଁ ବୋଲୁଛ ଜାନିଛ? ହେ ଭଗବାନ, ଆଜି ଯାଇକରି ମୋର୍ ଦେହେ ତେଲ ହଳଦୀ ଟିକେ ଲାଗଲା, ଆଜି ଯାଇକରି ବି ପବିତ୍ର ହେଲି ବୋଲୁଛ। ଆହୋ। ପାନି ଧୋଇ ରାତି କାତି ଚଢ଼ ଯେ ହେଉଛୁ କେତେ, ହେଉଛୁ କେତେ ଉସତ। ଦିହେଁ ସାନି ଦେଲା କେ ଭାବୁଛୁ ହେଲି ପବିତ୍ର, ଆରେ ମନ ଭାବୁଛୁ ହେଲି ପବିତ୍ର। ତତେ ଦେଖି କରି ତ ଲାଜି ପୁଛେ ଯେ, ଲାଜି ପୁଛେ ଯେ, ତ ଲାଜି ପୁଛେ ଯେ। ସଖା, ତମେ କାଁ ବୋଲୁଛ ଜାନିଛ? ହେଁ? ସଖା ହୋ, ଆଜକା ମୁଇଁ ଭଲସେ ଅଛେଁ ବୋଲୁଛ, କିନ୍ତୁ ଧୀବର କାଁ ବୋଲୁଛନ୍? ଧବର ମା, ଆଗୋ ଧବର ମା, ଆଜକା ଖାଲି କିଛି ନାଇଁ ତାବାରେ ଲେଟେଇ ଦେବା ବୋଲୁଛନ୍। ସଖା ହୋ, ଆମର ସେ ଆଜ୍ଞା ଆସିକରି, ଆମର ଆଦିଶକ୍ତି ଠାକୁରାଣୀର ଆଜ୍ଞା ଆସିକରି, ସେ ମ୍ୟାନେଜର ଆଜ୍ଞା ଆସିକରି, ଆମର କୃଷ୍ଣ କଲାରେ ଏବଂ ଢୁଲିଆ କଲାରେ ମନ ମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ଆମ ମାତୃଶକ୍ତି ତାଙ୍କୁ ଗୋଟିଏ ଟଙ୍କା ପ୍ରଦାନ କରନ୍ତୁ ବୋଲ ଆନନ୍ଦ ଏକ ବାର। ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ ଏକ ବାର। ସଖା ହୋ, ତମେ କାଁ ବୋଲଛ ଜାନିଛ? ତୁଇ ତ ଭାବୁଛୁ ତ ଲୁଟିଆ। ଭଗବାନଙ୍କର ଗୋଡ୍ ତଳକେ ଆ।
ତମେ କାଁ ବୋଲୁଛ ଜାନିଛ? ସଖା ହୋ। ଖାନା କେତେ ଏଟା ଭଲ ଗରଭେ ପଡ଼ିଲି ବୋଲି ଭାବୁଛ। ଆରେ ମନ ପଡ଼ିଲି ବୋଲି ଭାବୁଛ। ଖାନା କେତେ ଏଟା ଭଲ ଗରଭେ ପଡ଼ିଲି ବୋଲି ଭାବୁଛ। ଆରେ ମନ ପଡ଼ିଲି ବୋଲି ଭାବୁଛ। ସବୁର ସବୁ ସତା ଦିହେଁ ରହି ଯାଉଛେ, ତୁଇ ମଲ ହୋଇ ବାହାରୁଛୁ। ହାୟରେ ମନ ମଲ ହୋଇ ବାହାରୁଛୁ। କେନ୍ତା ହେଇଛେ ଜାନିଛ?
କାଣା ହେଇଛେ?
ଯେତେବେଲେ ତମକେ ଖାଇ ଦଉଛନ୍, ହେଁ?
ହଁ।
ତମେ କାଁ ବୋଲୁଛ ଜାନିଛ?
କାଁ ବୋଲୁଛ?
ଭଗବାନ, ମୁଇଁ ଯେନ୍ ଗର୍ଭରେ ଥିଲି, ସେ ଗର୍ଭ ମତେ ହେତ୍କି ଅଏନ୍ ନାଇଁ ଲାଗୁତେ। ଆଜି କେଡ଼େ ନାଇଁ କେଡ଼େ ବଡ଼ ଗର୍ଭ, ଭଲ୍ ଗର୍ଭବତୀ ପଡ଼ିଛେ ବୋଲି।
ଆଚ୍ଛା, ଆଚ୍ଛା।
ଗର୍ଭ ବେଲେ କାଣା? ଭଲ୍ ପେଟ ଭିତରେ ପଡ଼ିଛେ। ପୁରା ବଢ଼ିଆ ବଢ଼ିଆ ମିଠା ଅଛେ ବୋଲୁଛ। ସଖା, ଆର୍ ସକାଲ ପହଲେ କେନକେ ଯାଉଛ ଜାନିଛ? ସବୁ ରସ ବସ ତ ତାକର ଦିହେଁ ରହି ଯାଉଛେ। କାହା ଦିହେଁ? ହେଁ? ସଖା, କାହାର ଦିହେଁ ରହୁଛେ? ସେ ନୀଳଶ୍ରେଷ୍ଠ ପ୍ରଭୁ ସେ କାଳ ପୁରୁଷଙ୍କର ଦିହେଁ ରହି ଯାଉଛେ। ତମେ କେନ୍ତା ହଉଛ ଜାନିଛ? ସଖା, ମଳ ହେଇକରି ସକାଲ ପାହଲେ କେନ୍ ବନ୍ତରେ, କେନ୍ ଆର୍ତରେ, କେନ୍ କ୍ଷେତରେ ପଡୁଛ। ସଖା, କାଲ କେତେ ଏରେ ବଡ଼ ପଡ଼ିନି ବୋଲି ଭାବୁଛୁ, ଆରେ ମନ ପଡ଼ିନି ବୋଲି ଭାବୁଛୁ। ସବୁର ସବୁ ସତା ଦିହେଁ ରହି ଯାଉଛେ, ତୁଇ ମଲ ହୋଇ ବାହାରୁଛୁ, ଆରେ ମନ ମଲ ହୋଇ ବାହାରୁଛୁ। କେନୁ ଏ କାହାର ସବୁ ମାୟା ଧନ। କେନୁ ଏ କାହାର ସବୁ ମାୟା ଧନ, ସବୁ ମାୟା ଧନ, ସବୁ ମାୟା ଧନ। ସଖା, ଆମର ଗୁରୁ ବାପା ଯେ କି ରାମଚନ୍ଦ୍ର ସୁର ଆଜ୍ଞା ଆଜି ଏ ମଞ୍ଚରେ ଉପସ୍ଥିତ ହେଇଛନ୍। ତୁମର କୋଟି କୋଟି ଦଣ୍ଡବତ ପ୍ରଣାମ ସଖା। ସଖା ହୋ। ସେ ବାପା ଆମକେ ଯେନ୍ ଶିକ୍ଷା ଦଉଛନ୍, କାଁ ଶିକ୍ଷା ଦଉଛନ୍ ଜାନିଛ?
କାଁ ଶିକ୍ଷା?
ଝିଅ, ଇ ସଂସାରେ ଯେତେ ବି ବସ୍ତୁ ଦେଖୁଛୁ, ଏଟା କିଛି ତୋର ସାଙ୍ଗେ ନେଇ କରି ନାଇଁ ଯାଉ। ତୋର ମା ବାପା ବି ତୋର ସାଙ୍ଗେ ନାଇଁ ଯାନ୍। ଯେ ତୋତେ ଜନ୍ମ କରିଛେ, ତୋର ଗର୍ଭଧାରୀ ମା ବି ତୋର ସାଙ୍ଗେ ନାଇଁ ଯାଏ। ଯାକେ ତୁଇ ହାତ ଧରି କରି ବେଦି ସାଲେ ସାତ ଜନମ ଲାଗି ବିହା ହେଇଥିବୁ, ସେ ବି ତୋର ସାଙ୍ଗେ ନାଇଁ ଯାଏ। କାଣା ଯିବା ଜାନିଛ? ତୋର ଭଲ କର୍ମ, ତୋର ପୁଣ୍ୟ କାମକେ ନେଇ କରି ଯିବୁ। ଲୋକମାନକୁ ଯେନ୍ ସାହାଯ୍ୟ କରିଥିବୁ, ହେଁ? ଗୁଟେ ଦୁଃଖେ ଅଛେ, ତାହାକେ ଯେନ୍ ତୁଇ ସହଯୋଗ କରିଥିବୁ, କେନ୍ ଭିକାରୀକେ ତୁଇ ଯଦି ଦାନଟେ ଦେଇଛୁ, ହେଁ? ସେ ଭଲ କର୍ମ ପୁଣ୍ୟ କାମ ନେଇ କରି ତୋର ସାଙ୍ଗେ ଯିବୁ ବୋଲୁଛନ୍। ସଖା ହୋ, ରାମ ଭଜ କୃଷ୍ଣ ନାଉରିଆ। ରାମ ଭଜ କୃଷ୍ଣ ନାଉରିଆ। ଇ ଜାଲେ, ଇ ଜାଲେ, ଇ ଜାଲେ ନାଇଁ ପଡ଼ବୁ ନରେମନ ଧିବର ଇ ଜାଲେ ନାଇଁ ପଡ଼ବୁ ନରେମନ, ନାଇଁ ପଡ଼ବୁ ନରେମନ ଧିବର, ସେ ଧିବର, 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 ଭଗବାନଙ୍କର ଗୋଡ଼ ତଳକେ ଆ। ସଖା ହୋ। ଦୁଇଟା ଆଜ୍ଞା ଆସିକରି, ସେ ମା ମାନେ ଆସିକରି ଆମର କୃଷ୍ଣ କଲ୍ୟାଣ ମନ ମୁଗ୍ଧ ହେଇକରି କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ମା ମାନଙ୍କର ଲାଖ କାଚ ଚୁଡ଼ି ବଜ୍ର ହଉ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କ ସପରିବାର ସୁଖ ଶାନ୍ତିରେ ରହନ୍ତୁ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ପାରେ।
ହରି ବୋଲ।
ସଖା ହୋ। ସେଥିର୍ ଲାଗି ଆମର ଗୁରୁ ବାପା ଆମକେ କେନ୍ତା ଶିକ୍ଷା ଦଉଛନ୍ ଜାନିଛ?
କାଣା ଶିକ୍ଷା ଦେଇଛନ୍?
ସେମାନେ କାଣା କହୁଛନ୍, ସେଟା ଟିକେ କହିଦେମା।